ଯଦି ବିରାଟ ବ୍ୟାଟିଂ କରିବା ପାଇଁ ଚାହାନ୍ତି, ତେବେ ବିରାଟ କୋହଲି ସବୁଠାରୁ ବିପଜ୍ଜନକ ହୋଇପାରନ୍ତି ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷ ଆଇପିଏଲ୍ ଓପନର ସମୟରେ ଚେନ୍ନାଇ ସୁପର କିଙ୍ଗ ତାଙ୍କୁ ଚତୁର ଚିପକ ପିଚ୍ରେ ଶୀଘ୍ର ଆଉଟ୍ କରିବାକୁ ପଡ଼ିବ ବୋଲି ଅଷ୍ଟ୍ରେଲିଆନ ପୂର୍ବତନ ଓପନର ମାଥ୍ୟୁ ହେଡେନ୍ କହିଛନ୍ତି। ବିରାଟ ପରି କେହି ବିରାଟଙ୍କ ମହାନତା ମଧ୍ୟ ସେହି ସ୍ଥାନରେ ତାଙ୍କର ସାମରିକ ପ୍ରଦର୍ଶନ ଦୃଷ୍ଟିରୁ ହ୍ରାସ ପାଇଛି ବୋଲି ହେଡେନ୍ ଷ୍ଟାର ସ୍ପୋର୍ଟସକୁ କହିଛନ୍ତି। ବିଶେଷ କରି ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ବ୍ୟାଟିଂ କରିବା ଏକ ଚତୁର ସ୍ଥାନ। ଏହା ଏକ ଅଦ୍ଭୁତ ଟେନିସ୍ ବଲ୍ ପ୍ରକାର ବାଉନ୍ସ ପାଇଥାଏ। ଶୀଘ୍ର ସଟ୍ ଖେଳିବା ଅତ୍ୟନ୍ତ ମନ୍ଥର ଏବଂ କଷ୍ଟକର, କିନ୍ତୁ ଆପଣ ଯେତେ ଅଧିକ ବ୍ୟାଟିଂ କରିବେ, ଖେଳ ଖୋଲିବ ଏବଂ ସେଇଠାରେ ବିରାଟ ବିପଜ୍ଜନକ ହୋଇପାରନ୍ତି। ଏହା ବାସ୍ତବରେ ଚତୁର। ତେଣୁ ସେମାନେ ପାୱାର ପ୍ଲେ ଭିତରେ ବିରାଟ କୋହଲିକୁ ଶୀଘ୍ର ଆଉଟ୍ କରିବା ଆବଶ୍ୟକ। ଗତ ପାଞ୍ଚ ଇନିଂସରେ ସେମାନେ ତିନିଥର କରିଛନ୍ତି ଏବଂ ଚତୁର୍ଥ ଥର ପାଇଁ ଏହା କରିବାକୁ ପଡ଼ିବ। ଯଦି ସେ 20 ଓଭର ବ୍ୟାଟିଂ କରିବାକୁ ପ୍ରସ୍ତୁତ, ତେବେ ସେ ଏକ ମ୍ୟାଚ୍ ୱିନିଂ ପ୍ରଦର୍ଶନ ଏକାଠି କରିପାରିବେ। ଚିନ୍ନାସ୍ୱାମୀଠାରେ 200 ଅତ୍ୟନ୍ତ ଉପଲବ୍ଧ, କିନ୍ତୁ ଚିପକ ଷ୍ଟାଡିୟମରେ ଏହା ଜରୁରୀ ନୁହେଁ ବୋଲି ସେ କହିଛନ୍ତି। ଯେତେବେଳେ ରବୀନ୍ଦ୍ର ଜାଡେଜାଙ୍କ ପରି ବୋଲରମାନଙ୍କୁ ଭଲ ଖେଳନ୍ତି, ସେତେବେଳେ 150, 130, ଅନେକ ସମୟରେ ପ୍ରଚୁର ରନ୍ କରିଥାନ୍ତି, ଯିଏ ଅଡ୍ ବଲ୍ ସହିତ ଷ୍ଟମ୍ପ ଟୁ ଷ୍ଟମ୍ପ ବଲ୍ କରନ୍ତି ଏବଂ କମ୍ ନିଚା ରହିଥାଏ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।